ନମସ୍କାର, ଆପଣମାନେ କେମିତି ଅଛି? ମୁଁ ତ ଭଲରେ ଅଛି। ବର୍ତ୍ତମାନ ମୁଁ ଶୋଇଥିଲି ତ ପାଖାପାଖି 3:30 ହେଇଗଲାନି, 3:30 ହେଇଗଲା। ବର୍ତ୍ତମାନ ମୋ ନିଦରୁ ଉଠିଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୋର ଡ୍ୟୁଟି ପଡ଼ିବ, ସ୍ପେଶାଲ ଡିଉଟି। ସ୍ପେଶାଲ ଡିଉଟି ମାନେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ଡ୍ୟୁଟି କରୁଛି ପ୍ରତିଦିନ ଏଇ ଖରା ଦିନରେ। ଆପଣମାନେ ନିହାତି ମୋ ଭିଡ଼ିଓଟିକୁ ନିହାତି ଆଗ ପର୍ଯ୍ୟନ୍ତ ଲାଷ୍ଟ ତକ ଦେଖନ୍ତୁ, ଆପଣ ନିହାତି ଜାଣିପାରିବେ। ଆଉ ଯେଉଁ ଭାଇମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭାଇମାନେ। ଆପଣମାନେ ଦେଖିଥିବେ ମୋର ଡ୍ୟୁଟି ତ ବର୍ତ୍ତମାନ ଆରମ୍ଭ ହେଇଗଲା। ପାଖାପାଖି 3:30ରୁ ବର୍ତ୍ତମାନ 6ଟା ପର୍ଯ୍ୟନ୍ତ ଡ୍ୟୁଟି ଲାଗିଯିବ। ତାପରେ ତ ଗରମ ଦିନରେ ତ ଆଉ ଗାଧୋଇବା ପାଇଁ ଦିନ ବେଳେ ଗାଧୋଇ ହେଉନି, ସେଥିପାଇଁ ଆମେ ସନ୍ଧ୍ୟାବେଳେ ଗାଧୋଉଛୁ। ତ ବର୍ତ୍ତମାନ ଡ୍ୟୁଟି ଚାଲିଛି। ତ ଆପଣ ଦେଖନ୍ତୁ, ଇଏ ହେଉଛି ନୂଆ, ଆପଣମାନେ ଦେଖିପାରୁଥିବେ ଆମ ନୂଆ ରେଲ୍ ଲାଇନ୍ ତିଆରି ହେଇଛି। ତ ପୁରୁଣା ଥିଲା, ୟାକୁ ପୁଣି ଥରେ ନୂଆ ରିପେୟାରିଂ କରାହେଇଛି, ମାଟି ଡଳା ହେଇଛି, ଆଉ ଉଠିବା ପାଇଁ ସମ୍ଭବ ହେଇପାରୁନାହିଁ। ଦେଖିବା ଭଲ କି ଉଠିବା, ଦେଖିବା, ନହେଲେ କ୍ୟାମେରାଟା ତ ଧରି ହେଉନାହିଁ ମୋବାଇଲ। ଆପଣମାନେ ନିହାତି ଦେଖୁଥିବେ। ଓହୋ, ହଁ, ଏଇଟା ହେଉଛି ପୁରୁଣା ଏଇପଟ ଲାଇନ୍ଟା, ଯେଉଁଟା ପୁରୁଣା ରେଲ୍ ଲାଇନ୍, ଏଇଟା ହେଉଛି ପୁରୁଣା ଲାଇନ୍। ସେପଟେ ଯେଉଁଟା ଅଛି ସେଇଟା ହେଉଛି ନୂଆ। ଏଠି ଆମର ଦୁଇଟା ଚାଲିଛି ରେଲ୍ ଲାଇନ୍। ସେଇଟା ଦେଖୁଛି ଆମର ବଡ଼ ଛତୁରୀ, ଆମ ଗାଁର ସବୁଠାରୁ ବଡ଼ ଛତୁରୀ। ବର୍ତ୍ତମାନ ସେଇଠି ଆମର ମେଣ୍ଢା ଛେଳି ଧରିକି ପଳେଇ ଆସିଛୁ, ଦେଖିପାରୁଥିବେ। ଇଏ ହେଉଛି ସବୁଠାରୁ ଆମର ଗାଁର ବହୁତ ବଡ଼ ଛତୁରୀ, କାହିଁକିନା ଛୋଟବେଳେ ଆମେ ଏଠି ସବୁ ଧାନ ଶୁଖିବା ପାଇଁ ପଳେଇ ଆସିଥିଲୁ। ବର୍ତ୍ତମାନ ତ ସବୁ ବଡ଼ ହେଇଗଲେଣି, ସେଥିପାଇଁ ଧାନ ଆଉ ସବୁ ଗାଁରେ ଶୁଖାଉଛନ୍ତି ଖରାଦିନିଆ। ସେତେବେଳେ କ'ଣ ହେଉଥିଲା କି ବର୍ଷା ଦିନରେ ବି ଧାନ ସିଝେଇକିରି ଏଇଠି ଶୁଖାଉଥିଲେ। ବହୁତ ଦିନ ପରେ ଆଜି ପୁଣି ଥରେ ଡ୍ୟୁଟି ପଳେଇ ଆସିଛି, କାହିଁକିନା ସନ୍ଧ୍ୟାବେଳେ ତ କିଛି କାମ ରହୁନି, ସେଥିପାଇଁ ସ୍ପେଶାଲ ଡିଉଟି କରିବା ପାଇଁ ପଡ଼ୁଛି। ତ ଆପଣ ସେଇ ଛତୁରୀ ଦେଖିପାରୁଥିବେ, ସେ ଛତୁରୀରେ ଛୋଟବେଳେ ସବୁ ପିଲା ଗୁଡ଼ା ସବୁ ସେଠି ଶୋଉଥିଲେ। ତ ରାତିରେ ବି ମାଛ ଯେତେବେଳେ ମାରୁଥିଲେ ସେଠି, ବର୍ଷା ଦିନରେ ଜାଲ ଉଡ଼ୁଥିଲେ ଯେଉଁଟା, ସେ ମାଛ ବି ମାରନ୍ତି, ସେଠି ଶୁଅନ୍ତି ରାତିରେ। ତ ଇନା କ'ଣ ହେଉଛି କି ନା ଆଉ ସେ ଆଉ ବୁଣା ଆଉ ଧାନ କେହି ବୁଣୁନାହାନ୍ତି, ସବୁ ରୁଆ ଦେଉଛନ୍ତି ଧାନ। ସେଥିପାଇଁ ଆଉ ବିଲରେ ବି ମାଛ ନାହିଁ, ତ ଆଉ ଲୋକ ବି କେହି ଜଗୁନାହାନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଗୋଟେ ଏକରରୁ 2 ଏକର କେତେ ତାଙ୍କର ପୁରା ଜାଗା ତାଙ୍କର ମାଡ଼ି ବସିଛି, କାହିଁକିନା ଛତ୍ରୀ ବହୁତ ବଡ଼ ଛତ୍ରୀ। କାହିଁକିନା ମୁଁ ରେଲ୍ ଲାଇନ୍ ଉପରେ ଅଛି, ସେଥିପାଇଁ ଆପଣମାନଙ୍କୁ ଛୋଟ ଦେଖାଯାଉଥିବ, କିନ୍ତୁ ସେ ଉପରକୁ ଗଲେ ଆମର ଗାଁଟା ପୁରା ସାଇଡ଼୍ ଦେଖାଯାଏ। ବର୍ତ୍ତମାନ ମୁଁ ଛତ୍ରୀ ଉପରକୁ ଯାଉଛି, ଆପଣମାନେ ନିହାତି ଆସିକି ଦେଖନ୍ତୁ, ଆସନ୍ତୁ। ତ ଦେଖିବା ଛତ୍ରୀ ଉପରକୁ କେମିତି ଦେଖାଯାଉଛି ଦୃଶ୍ୟ। ଆପଣ ନିହାତି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ और ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଭାଇମାନେ। ଦେଖିପାରୁଥିବେ ଆପଣମାନେ, ଦେଖୁଥିବେ। ବର୍ତ୍ତମାନ ତ ବର୍ଷା ଅଳ୍ପ ହେଇଛି, ସେଥିପାଇଁ ଅମ୍ବରି ତାର ଗଛ ଗୁଡ଼ା ତାଙ୍କର ନୂଆ ନୂଆ ପତ୍ର ପାଲି ଯାଇଛି। ଇଏ ହେଲା ଦେଖନ୍ତୁ, ଇଏ ହେଲା ଛତୁରୀ, ବହୁତ ବଡ଼। କାହିଁକିନା ଦେଖୁଥିବେ ଏଇଟା ଯେଉଁ ଆମର ଟିକେ ଟିକେ ଯେଉଁ ଦେଖାହେଉଛି ଘେସରିବାର, ଏଇଟା ଛୋଟବେଳେ ଆମେ ସବୁ ଏଠି ଖେଳୁଥିଲୁ। ପାଣି ଟିକେ ଦେଇଦେଲେ ବହୁତ ଭଲ କସରିବାର ସୁବିଧା ଅଛି। ଆପଣମାନେ ନିହାତି ଦେଖିପାରୁଥିବେ। ଯଦି ଗୋଟେ ଲୋକ ଏଠି ବସିଲା, ତାହେଲେ ସିଧା ତଳକୁ। ପାଣି ଟିକେ ଟିକେ ଦେଇଦେଲେ, ଅମୁରି ପତ୍ର ଦେଲା ପରେ ବହୁତ ବସିକି କସରାଯାଏ। ନିହାତି ଦେଖିପାରୁଥିବେ, ବହୁତ ଛତୁରୀ ବି ବଡ଼ ଅଛି।
ଦେଖିଥିବେ ଏଠି ତାଙ୍କର ପାଣି ବି ଦେଖ ଟିକେ ଏଠି ଗାଡ଼ିଆ ଅଛି, ଏଠି ପାଣି ବି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଶୁଖି ନାହିଁ ପାଣି। ଦେଖନ୍ତୁ ଆପଣମାନେ, କିନ୍ତୁ ଗଛ ବି ହେଇଛି। କାହିଁକିନା ଅଦ୍ଭୁତ ଦୃଶ୍ୟ ଆପଣମାନେ ଦେଖୁଥିବେ। ଛତିରରେ ପାଣି ଏଇନା ସୁଦ୍ଧା ଅଛି। ଅଳ୍ପ ବର୍ଷା ହେଇଥିଲା କିନ୍ତୁ ପାଣି ଶୁଖି ନାହିଁ, ଦେଖିପାରୁଥିବେ। ବହୁତ ଅଳ୍ପ ପାଣି ଅଛି, ଆପଣମାନେ ଦେଖିଥିବେ। ଏଠି ପଥର ଅଛି, ବଡ଼ ବଡ଼ ପଥର ଗୁଡ଼ା। ଓହୋ, ଛତିର ସେଣ୍ଟର ପାଖରେ ଅଛି। ଯଦି ଏପଟେ ଦେଖିବା ବନାଯୋଡ଼ି, ତାପରେ ବୁଲେଇଲି ଏପଟେ ଅଛି କାଦଗଡ଼, ଏପଟେ ଅଛି ସିଲିସୁଆଁ, ତାପରେ ଦାତିକା ସେପଟକୁ, ତାପରେ ଏପଟ ସାଇଡ଼୍ ଅଛି ରାଇସୁଆଁ। ମାନେ ସେଣ୍ଟରରେ ମୁଁ ପୁରା ଠିଆ ହେଇଛି। ହୁସ୍ ହୁସ୍ ହୁଟ୍ ହେ ହେ ହୁସ୍। ଆସନ୍ତୁ, ବର୍ତ୍ତମାନ ଗୋଟେ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ଆପଣମାନେ ଦେଖିଥିବେ କି ନାହିଁ, ଇଏ ହେଉଛି ଅର୍କ ଗଛ। ଇଏ ଦେଖୁ ଅରଖ ଗଛ। କାହିଁକିନା ଯେତେବେଳେ ତାଙ୍କର ଗୋଡ଼ ଅଣ୍ଟା ବିନ୍ଧା କି ଯାହା ବି ବଥା ହୁଏ, ଏଇ ତାଙ୍କର ପତ୍ରରେ ଗରମ କରିକି ସେକ ଦିଆଯାଏ। ତାପରେ ଦେଖନ୍ତୁ, ତାର ପତ୍ର ଅଛି ଏପଟେ। ତାପରେ ଇଏ ହେଉଛି ତାର ଫଳ। ଦେଖୁଥିବେ ଫଳ ତାଙ୍କର କେଉଁ ଆକାରରେ ଦେଖାଯାଉଛି, ବହୁତ ଭଲ ଦେଖାଯାଉଥିବ। ତାର ଗଛ ଦେଖନ୍ତୁ କେତେ ବଡ଼ ବଡ଼। କିନ୍ତୁ ତାର ଫୁଲ ଦେଖନ୍ତୁ, ଇଏ ହେଉଛି ଅର୍କ ଫୁଲ ଦେଖୁଥିବେ। ଇଏ ହେଉଛି ତାର ଫଳ ଆଉ ଇଏ ହେଉଛି ତାର ଗଛ। ଦେଖନ୍ତୁ, ଏଠି ମାତ୍ର ଗୋଟେ ହିଁ ଗଛ ଅଛି, ତା ସହିତ ଅମ୍ବ୍ରି ଗଛ ପାଖରେ ଅଛି।